ମୁହାଁମୁହିଁ ଦୁଇ ବାଇକ୍ ଧକ୍କା, ଉଭୟ ଆରୋହୀ ଗୁରୁତର, ସ୍ଥାନୀୟ ଲୋକଙ୍କ ସହାୟତାରେ ଗଲେ ସ୍ବାସ୍ଥ୍ଯକେନ୍ଦ୍ର। ରାଞ୍ଚି ବିଜୟୱାଡ଼ା ତଥା 326 ନମ୍ବର ଜାତୀୟ ରାଜପଥ ଥାନାଠାରୁ ଅଳ୍ପ ଦୂର ମଶାଣି ଛକ ନିକଟରେ ଆଜି ଅପରାହ୍ନ ପ୍ରାୟ 5:30 ସମୟରେ ଏକ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଉଭୟ ବାଇକ୍ ଚାଳକ ଗୁରୁତର ହୋଇ ବୈପାରିଗୁଡ଼ା ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବାର ଦେଖିବାକୁ ମିଳିଛି। ତେବେ ଉଭୟଙ୍କ ପରିଚୟ ମିଳିପାରି ନାହିଁ। ସୂଚନା ଅନୁସାରେ ମାଲକାନଗିରି ପଟୁ ଏକ ବାଇକ୍ ନମ୍ବର OD 10 S 0844 Boipariguda ଆସୁଥିବା ବେଳେ ଏପଟରୁ ବାଇକ୍ ନମ୍ବର OD 19 T 7740 Malkangiri ରାସ୍ତା ଆଡ଼େ ଯାଉଥିବା ସମୟରେ ମଶାଣି ପାଖରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ପୁଲିସ ପକ୍ଷରୁ ରାସ୍ତା ଉପରେ ରଖାଯାଇଥିବା ଏସ୍ଟିଓପି ବୋର୍ଡ ପାଖରେ ଉଭୟ ବାଇକ୍ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ଶୁଣିବାକୁ ମିଳିଛି। ସ୍ଥାନୀୟ କିଛି ଲୋକ ଏକ ବୋଲେରୋ ଗାଡ଼ିରେ ଆହତ ବ୍ୟକ୍ତିକୁ ନେଇ ସ୍ବାସ୍ଥ୍ଯକେନ୍ଦ୍ର ପହଞ୍ଚିଥିଲେ। ପୁଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହ ଦୁଇ ବାଇକ୍ ଜବତ କରି ଦୁର୍ଘଟଣା କେମିତି ଘଟିଲା ତାହାର ତଦନ୍ତ କରୁଥିବା ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।